ଫ୍ରେଣ୍ଡସ୍, ଏହି ଦୁନିଆରେ ସବୁ ଖେଳ ଭାଗ୍ୟର ଖେଳ ହୋଇଥାଏ। ଯଦି ଆପଣଙ୍କ ଭାଗ୍ୟ ଭଲ ହୋଇଥାଏ, ତାହେଲେ ସବୁ କାମ ସୁବିଧାରେ ହୋଇଯାଇଥାଏ। ଯଦି ଆପଣଙ୍କ ଭାଗ୍ୟ ଖରାପ ଚାଲିଥାଏ, ସେତେବେଳେ ଛୋଟ କାମ କରିବା ପାଇଁ ମଧ୍ୟ ବର୍ଷ ବର୍ଷ ଲାଗିଯାଇଥାଏ। ଠିକ୍ ସେହିପରି କାମ ହିଁ ନାହିଁ, ଯେକୌଣସି ଜବ୍ ଆଉ ଟଙ୍କା ମଧ୍ୟ ଭାଗ୍ୟ ଉପରେ ନିର୍ଭର କରିଥାଏ। ଠିକ୍ ସମୟରେ ଠିକ୍ ବ୍ୟକ୍ତିଙ୍କ ଦ୍ୱାରା ଆପଣଙ୍କୁ ଭଲ ସୁଯୋଗ ମିଳିଯାଇଥାଏ, ତାହା ଭାଗ୍ୟ ଦ୍ୱାରା ହିଁ ହୋଇଥାଏ। ଏହିସବୁ ହେଉଛି ଭାଗ୍ୟର ଖେଳ। ଜଣେ ଗରିବ ବ୍ୟକ୍ତି ଧନୀ ମଧ୍ୟ ହୋଇଯାଇଥାଏ ଯଦି ତାର ଭାଗ୍ୟ ବଦଳିଯାଏ। ସେହିପରି ଗୋଟିଏ ଧନୀ ବ୍ୟକ୍ତି ମଧ୍ୟ ଗରିବ ହୋଇଯାଇପାରେ। ଏହି ପରିସ୍ଥିତିରେ ଯଦି ଆପଣଙ୍କୁ ଭାଗ୍ୟକୁ ବଦଳାଇବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଥରେ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖନ୍ତୁ। ଆଜି ମୁଁ ଆପଣଙ୍କୁ ଗୋଟିଏ ଏହିପରି ଉପାୟ ବିଷୟରେ କହିବି, ଯାହା ଆପଣଙ୍କ ଭାଗ୍ୟକୁ ପୁରାପୁରି ବଦଳାଇ ଦେବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଉପାୟଟି ଜାଣିବା। ଫ୍ରେଣ୍ଡସ୍, ଘରେ ଘରେ ତ ପାଣି ଟାଙ୍କି ନିହାତି ଭାବରେ ରହିଥାଏ। ଏହି ପାଣି ଟାଙ୍କି ବ୍ୟବହାର ଘରେ ଥିବା ସଦସ୍ୟମାନେ ବ୍ୟବହାର କରିଥାନ୍ତି, ଯେପରି ଗାଧୋଇବା, ପିଇବା, ରୋଷେଇ କରିବା କାମରେ ଆସିଥାଏ। ଏହି ପାଣି ପରିବାରର ସବୁ ଲୋକଙ୍କ କିଛି ନା କିଛି କାମରେ ଆସିଥାଏ। ଫ୍ରେଣ୍ଡସ୍, ଆଜିର ଏହି ଉପାୟରେ ପାଣି ଟାଙ୍କି କିଛି କମାଲ କରିଦେବ। ଆପଣଙ୍କୁ ଏତିକି କରିବାକୁ ପଡ଼ିବ ଯେ ଏହି ଟାଙ୍କିରେ ତୁଳସୀ ଗଛର 11ଟି ପତ୍ର ପକାଇବାର ଅଛି। ଏହି କାମ ଆପଣଙ୍କୁ ଶୁକ୍ରବାର ଦିନ କରିବାର ଅଛି। ଆପଣ ଏହି 11ଟି ତୁଳସୀ ପତ୍ର ସିଧାସଳଖ ଯାଇ ପାଣି ଟାଙ୍କିରେ ପକାଇ ପାରିବେ ନାହିଁ। ଏହି ପତ୍ର ଟାଙ୍କିରେ ପକାଇବା ପାଇଁ ଗୋଟିଏ ନିୟମ ମଧ୍ୟ ରହିଛି। ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କ ପାଖରେ ଘିଅର ଦୀପ ଲଗାନ୍ତୁ। ଏହା ସାମ୍ନାରେ ଗୋଟିଏ କଦଳୀ ପତ୍ର ରଖନ୍ତୁ। ଏହି କଦଳୀ ପତ୍ରକୁ ଗଙ୍ଗା ଜଳରେ ଶୁଦ୍ଧ କରନ୍ତୁ। ଏହି କଦଳୀ ପତ୍ର ଉପରେ 11ଟି ତୁଳସୀ ପତ୍ର ରଖନ୍ତୁ। ତାପରେ ମାତା ଲକ୍ଷ୍ମୀଙ୍କୁ ପୂଜା ପାଠ କରନ୍ତୁ। ମାତା ଲକ୍ଷ୍ମୀଙ୍କୁ ଏହି ତୁଳସୀ ପତ୍ର ମଧ୍ୟ ଅର୍ପଣ କରନ୍ତୁ। ଏହାପରେ ଫ୍ରେଣ୍ଡ, ସନ୍ଧ୍ୟାବେଳେ ଏହି ତୁଳସୀ ପତ୍ରକୁ ଘରର ପାଣି ଟାଙ୍କିରେ ପକାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଏହି କାମ କରିବା ସମୟରେ ଆପଣଙ୍କୁ ଗୋଟେ କଥାର ଧ୍ୟାନ ଦେବାର ଅଛି, ଯେପରି ଆପଣଙ୍କୁ କୌଣସି ମଧ୍ୟ ପଡ଼ୋଶୀ ଏହି କାମ କରିବା ସମୟରେ ନ ଦେଖିବ। ଫ୍ରେଣ୍ଡସ୍, ଏହି ଉପାୟ କରିଲେ ଘରର ସମସ୍ତ ବ୍ୟକ୍ତିଙ୍କ ଭାଗ୍ୟ ଭଲ ଭାବରେ ଚମକି ଉଠିଥାଏ। କାରଣ ଫ୍ରେଣ୍ଡସ୍, ତୁଳସୀ ପତ୍ର ସକାରାତ୍ମକ ପ୍ରଭାବ ପକାଇଥାଏ। ଏହାକୁ ଯଦି ଆମେ ପାଣି ଟାଙ୍କିରେ ରଖିବା, ତାହେଲେ ପଜିଟିଭ ଏନର୍ଜି ଆସିଥାଏ ଆଉ ଏହି ପଜିଟିଭ ଏନର୍ଜି ଘରର ସବୁ ସଦସ୍ୟଙ୍କ ମନରେ ଆସିଥାଏ। ଫ୍ରେଣ୍ଡ, ଘରର ପାଣି ଟାଙ୍କିରେ ଚୁପଚାପ ପକାଇ ଦିଅନ୍ତୁ ଏହି ଗୋଟେ ଜିନିଷ, ଦେଖିବେ ଘରକୁ ଆସିବ ଅପାର ସୁଖ ଆଉ ସମୃଦ୍ଧି। ଯଦି ଫ୍ରେଣ୍ଡସ୍, ଆମରି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।